ଆକୃଷ୍ଟ ହୋଇଛି। ଆପଣ ମୋତେ ଯଦି ଆଦେଶ ଦିଅନ୍ତି, ଏ ଉଦ୍ୟାନ ପରିଭ୍ରମଣ କରି ତାଙ୍କର ଏ ଶୋଭାକୁ ଅନୁଭବ କରି ପୁନର୍ବାର ଆପଣଙ୍କ ନିକଟକୁ ଫେରି ଆସିବି ଗୁରୁଦେବ।
ଧୀରେ ଧୀରେ ଧୀରେ।
ହଁ ବାବା, ଯେତେବେଳେ ଆସିଛ ମିଥିଳା ନଗର, ସମସ୍ତ ଉଦ୍ୟାନ, ରାଜୋଦ୍ୟାନ ଆଉ ରାଜମହଲ ସମସ୍ତଙ୍କୁ ସନ୍ଦର୍ଶନ କରିବା ତୁମର କାମ୍ୟ। ତେଣୁ ଯାଅ ବାବା।
ବିଶ୍ୱାମିତ୍ରଙ୍କର ଆଜ୍ଞାକୁ ଯେ ଲଭି ରଘୁନନ୍ଦନ, ଆଏ ବୁଲିବାକୁ ଗଲେ ହଟରେ ଜନକଙ୍କ ଉଦ୍ୟାନ। ଏଡ଼େ ତାଳୁଆ ଗୁଡା ସଖୀମାନଙ୍କ ଗହଣରେ ଜାନକୀ ଖେଳୁଥିଲେ। ଆଏ ସଖୀ ଗହଣରେ ଜାନକୀ ଖେଳ ରଚିଥିଲେ। ଆଏ ଏହି ଦିଗେ ପ୍ରଭୁ ଚାଲନ୍ତି ପଦରେ ଧୀରେ।
ସଖୀ, ଆସ କିଛି ଫୁଲତୋଳି ନେଇ ଆଜି ବୈଦେହୀଙ୍କର ବିବାହ। ବୁଝିଲ ସଖୀ, ତମେ କେମିତି ଅସ୍ତ୍ର କହିଲ? ଧୈର୍ଯ୍ୟ ଧରୁନ, ଧୈର୍ଯ୍ୟ ଧର। ସବୁ ଧୈର୍ଯ୍ୟ ସହିତ କାମ କଲେ ଶୁଭ ପାଉଛ। ଏତେ ଅଧୈର୍ଯ୍ୟ ବ୍ୟସ୍ତ ହୁଅନି, ହେଲା? ଚାଲ।
ସହି ସଙ୍ଗାତ।
କଣ କି ସଖୀ, ମାତାଙ୍କ ପାଖରେ ଥିଲି, ମିଛ କଥା କହି ତୁମ ସହିତ ଖେଳିବାକୁ ପଳେଇ ଆସିଛି।
ବୁଝିଲ ସଖୀ, ଆଜି ବୈଦେହୀଙ୍କ ମନ କଣ ଜାଣିଛ? ଆଜି ବୈଦେହୀଙ୍କ ମନ ଆକାଶରେ ଉଡୁଛି, ତମେ ଜାଣିପାରୁନ କି? ଆଜି ପରା ହଉଛି ସ୍ୱୟଂବର, ଜାଣିପାରୁନ? ତେଣୁ ଚାଲ ଦୋଳି ଖେଳିବା, ଚାଲ ଚାଲ, ଆଜି ବୈଦେହୀଙ୍କୁ ଟିକେ ଖୁସି କରେଇଦେବା, ଚାଲ।
ବଣମାଲି ଏ ଯୁବା ବୟସେ ଖେଳୁଥାଅ।
ଚାଲ।
ସଖୀ, ଆସ ଲୁଚା ଲୁଚି ଖେଳିବା।
ନାଇଁ ସଖୀ, ଆଜି ପାଇଁ ଏତିକି ଥାଉ।
ସଖୀ, ତମର ଆଜି ସ୍ୱୟଂବର, ଆଜି ତମେ ମନା କରୁଛ। ଆମ କଥା ଟିକେ ଶୁଣ, ଆସ ଦୋଳି ଖେଳିବା।
ବୁଝିଲ ରାଜଜେମା, ତମେ କାହିଁକି ଏତେ ଅଭିମାନ ମାରୁଛ କହିଲ? ଆସ ଆଜି ଟିକେ ଖୁସି କରିଦବା, ନହେଲେ ତମେ ପୁରା ଚାଲିଯିବ।
ଠିକ ଅଛି ସଖୀ, ଚାଲ ତେବେ।
ଚାଲ ଆଜି ଟିକେ ଲୁଚକାଳି ଖେଳିବା, ଚାଲ।
ହଉ ସଖୀ,
ତେଣୁ ତମେ କଣ ସଖୀ?
ଆଇକୁମ ବାଇକୁମ ତାରା ମାସରେ ଶ୍ୱଶୁର ବାଡ଼ିରେ
ଏ
ନା ସଖୀ, ମୁଁ ଏ ଚୁଆଁ ହେଇପାରିବିନି।
କାଇଁ
ନା ନା ନା, ଆଉ ତମେ ଆଉ ଥରେ ବାନ୍ଧ।
ନା ନା ସଖୀ, ତମେ ମନା କରୁଛ କାହିଁକି କହିଲ?
ଆଉ ତମେ
ଆଉ ତମେ
1 2 3 4 5 6 7 8 9 10 10।
10। ସଖୀ ତ ପୁଣି ହେଲେ ତ, ତାହେଲେ ସଖୀଙ୍କ ମତେ ଆଖି ଅନ୍ଧପୁଟୁଳି ବାନ୍ଧ।
ହଁ, ସେ ତ ଆଉ କଣ କରିବ? ସଖୀ, ତୁମେ ଛୁଆ ପଇଲ।
ଠିକ ଅଛି ସଖୀ, ତମେ ଯଦି କହୁଛ ଶେଷରେ ମୋରି ପାଖରେ ଆସି ପଡ଼ିଛି, ଠିକ ଅଛି, ତୁମ କଥା ମାନି ମୁଁ ଆଜି ଚୁଆଁ ହେଉଛି।
ହଁ,
ସଖୀ, ଇଏ ତ ହଉଛି ବିଧିର ବିଧାନ, ତମେ ତ ସେଥିପାଇଁ ଚୋର ହେଲ।
ଅନ୍ଧପୁଟୁଳି ବାନ୍ଧ।
ସଖୀ, ସଖୀଙ୍କ ମୁହଁକୁ ଜୋରେ ବାନ୍ଧନି ହେଲା।
ସୀତାଙ୍କ ସହିତ ଖେଳନ୍ତି ଯେ ପରନାରୀକୁ କରି। ଆଇ ସହିତ ଯେ ମିଶିଣ ଯେ କ୍ରୀଡ଼ା କରନ୍ତି ଲୁଚି। ସେହି ଦିଗକୁ ଗତି କରନ୍ତି ପ୍ରଭୁ ରଘୁନନ୍ଦନ। ଭବତେ ଯାଇ ମିଳିଲେ ସଖୀଙ୍କ ସନ୍ନିଧାନ। ସେହି ସମୟରେ ଜାନକୀ ରଘୁନନ୍ଦନେ ତୋର ଦିବ୍ୟ କବଚରେ ରହିଲେ ଶ୍ରୀରାମଙ୍କ ବକ୍ଷର। ସେହି ସମୟରେ ସଖୀଏ ଅନ୍ଧକୁ ପୁଣି ଖୋଲି ଜାନକୀଙ୍କ ମୁଖ ଖୋଲିଲେ ଯାଇ ଯେ ସହଚରୀ। ରୂପ ଦେଖି ଯେବେ ଜାନକୀ ସ୍ତମ୍ଭୀଭୂତେ ରହିଲେ। ଚିତ୍ର ପିତୁଳା ପାଲଟିଲେ ଅନଙ୍ଗ ଯେ ଓରେ।
କେଉଁ ଦେଶେ ଘର, କି ନାମ ତୁମର, ବିନା ଦେଶରେ ଆସିଲ ଏଠାର? ତୁମ ଘର କେଉଁଠି? ତୁମ ପିତାମାତାଙ୍କ ନାଁ କଣ? ତମ ନାଁ କଣ?
ସଖୀ, ଟିକେ ରୁହ ରୁହ ରୁହ, ମୁଁ ପଚାରୁଛି, ତମେ ପଚାରି ପାରିବନି। ସଖୀ,
ପଚାରନ୍ତୁ।
ଅତି ସୁନ୍ଦର ଦେଖାଯାଉଛନ୍ତି ଅତି। ସଖୀ, ପଚାରିଲ ପଚାରିଲ, ତାଙ୍କ ନାମ ଟିକେ ପଚାର।
ପଚାରନ୍ତୁ।
ନାଇଁ, ତମେ ପଚାରୁନା।
ତୁମ ନାଁ କଣ?
ଯେବେ ଦେଲ ପଚାରି ଆଗ ଋଷି କୁମାରୀ, ଯେବେ ଦେଲ ପଚାରି ଆଗ ଋଷି କୁମାରୀ, ନାମ ମୋର ରାମଚନ୍ଦ୍ର, ଅଯୋଧ୍ୟା ମୋ ନଗରୀ। ହେ ଆର୍ଯ୍ୟା, ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ରାମଚନ୍ଦ୍ର। ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ଅଯୋଧ୍ୟାରେ ଆୟୋଜିତ ହୋଇଥିବା ସ୍ୱୟଂବର ସଭାକୁ ସନ୍ଦର୍ଶନ କରିବା ନିମନ୍ତେ ଆମେ ଅଯୋଧ୍ୟାକୁ ଆସିଛୁ। ମୋର ଗୁରୁଦେବ ବିଶ୍ୱାମିତ୍ରଙ୍କ ଆଦେଶରେ ଏ ସୁନ୍ଦର ଉପବନର ସୁନ୍ଦରୀମାକୁ ଉପଭୋଗ କରିବା ପାଇଁ ମୁଁ ଏ ଉଦ୍ୟାନ ମଧ୍ୟକୁ ଆସିଥିଲି।
ଏଟା ହଉଛି ଜନକ ମହର୍ଷିଙ୍କ ଉଦ୍ୟାନ। ଆପଣ ବିନା ପରବେଶରେ ଏଠିକି ଆସିଲେ କାହିଁକି? ଠିକ ଅଛି,
ମୁଁ ତ ମୋର ପରିଚୟ ପ୍ରଦାନ କଲି। ମହର୍ଷି ବିଶ୍ୱାମିତ୍ରଙ୍କ ଆଦେଶରେ ହିଁ ମୁଁ ଉଦ୍ୟାନ ମଧ୍ୟକୁ ଆସିଛି। ହେଲେ ଆପଣମାନଙ୍କ ପରିଚୟ
ଆମେ ତାହେଲେ କହୁଛୁ ଶୁଣ।
ଶୁଣ।
ତାଙ୍କ ନାଁ ହଉଛି ବାଳ, ତାଙ୍କ ମୁଣ୍ଡରେ ହଉଛି ବହୁତ ବାଳ, ସେ ଖାଆନ୍ତି ବହୁତ ତାଳ।
ଏମିତି କଣ କହୁଛ ସତରେ? ଆଙ୍କ ନାଁ ହଉଛି ମଲ୍ଲି, ଇଏ ନିଇଟି ଯାଆନ୍ତି ବୁଲି।
ଇଏ ଡେଲି ହୁଅନ୍ତି ଖାଲି ହଲି ହଲି ମଲା ମୋ ହାଳ ଲୋ। ୟାଙ୍କ ନାଁ ହଉଛି ହୀରା। ସିଏ ବୁଲନ୍ତି ଦୁନିଆ ସାରା। ସିଏ ଖାଆନ୍ତି ବହୁତ ବରା।
ସତରେ?
ଶୁଖିଗଲେଣି ସଖୀ।
ହଁ,
ସଖୀ, ଇଏ ହଉଛି ପ୍ରିୟମ୍ବଦା। ତାଙ୍କ ପେଟ ଭିତରେ ଅନନ୍ତ କୋଟି ମାୟା। ଏ ଦାନ୍ତ ବାହାରକୁ ପୁରା।
ସତରେ?
ହଁ। ଏବେ ତ ଆମେ ପରିଚୟ ଦେଇଦେଲେ ସଖୀ। ଇଏ ହଉଛନ୍ତି ଆମ ରାଜକନ୍ୟା, ଜନକ ମହର୍ଷିଙ୍କର ପାଳିତା କନ୍ୟା। ଏଠି ଜାତ ହୋଇଥିବାରୁ ତାଙ୍କ ନାଁ ସୀତା। ବୁଝିଲ ସୁନ୍ଦର ପୁରୁଷ, ଏଥର ତମ ନାଁ କଣ କୁହନ୍ତୁ?
ମୁଁ ତ କିଛି ପୂର୍ବରୁ କହି ସାରିଲିଣି, ମୁଁ ହେଉଛି ଅଯୋଧ୍ୟା ନଗରର ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର, ନାମ ମୋର ରାମଚନ୍ଦ୍ର।
ଏଠାରେ କାହିଁକି ଆସିଛ?
ମହର୍ଷି ବିଶ୍ୱାମିତ୍ରଙ୍କ ଆଦେଶରେ ଆମେ ଦ୍ୱୟଭ୍ରାତ ଏ ସ୍ୱୟଂବର ସଭାକୁ ସନ୍ଦର୍ଶନ କରିବା ନିମନ୍ତେ ଆସିଛୁ।
ସଖୀ, ଏଠି ତ ସ୍ୱୟଂବର ହଉନି, ପୁଷ୍ପ ଉଦ୍ୟାନ, ଏଠିକି ତାହେଲେ ଆସିଲ କାହିଁକି?
ଏ ଉଦ୍ୟାନର ସୁନ୍ଦରୀମା ପ୍ରତି ଆକୃଷ୍ଟ ହୋଇ ଏ ଉଦ୍ୟାନ ମଧ୍ୟକୁ ମୁଁ ଆସିଯାଇଛି।
ଆସିଗଲ, ଠିକ ଜୁତ ପଡ଼ିଗଲା ଆଉ ଆମର ବେଳା ଆସିଗଲା। ତମେ କଣ ସ୍ୱୟଂବରକୁ ଯିବ?
ହଁ, ମୁଁ ମହର୍ଷି ବିଶ୍ୱାମିତ୍ରଙ୍କ ସହିତ ସ୍ୱୟଂବର ସଭାକୁ ଯିବି।
ହଉ, ଠିକ ଅଛି ସଖୀମାନେ, ଆମେ ତ ଅପେକ୍ଷା କରିବା ଏଠି।
ସମ୍ମାନୀୟ ରାମ ମନ୍ତ୍ର ପିଢୁଆ ସଜ୍ଜନ ସମାଜ, ଆଜିକାର ଅନୁଷ୍ଠାନକୁ ଯେଉଁ ବଦାନ୍ୟ ବ୍ୟକ୍ତି ମୁକ୍ତ ହସ୍ତରେ ପ୍ରଦାନ କରିଛନ୍ତି, ସେମାନଙ୍କର ନାମ ଏବଂ ଧାମ ଦାନର ପରିମାଣ କିଛି ସମୟ ଭିତରେ ଘୋଷଣା କରିବାକୁ ଯାଉଛି। ସର୍ବଶ୍ରୀ ରତ୍ନାକର ପରିଡ଼ା। ରାମ ପଛେ ଲକ୍ଷ୍ମଣ, ହେ ପ୍ରିୟ ବା ବିଧାତା, ପ୍ରିୟ ବା ବିଧାତା, ଶ୍ରୀ ହରି ରେ ଶ୍ରୀ ପାର୍ବତୀ ରମଣ। ହେ ପ୍ରିୟ ବା ବିଧାତା, ଶ୍ରୀ ହରି ରେ ଶ୍ରୀ ପାର୍ବତୀ ରମଣ। ହେ ନୀଳ ଜନେ ଦେଖିଲେ କଲେ ଏହି ବିଚାର। ହେ ମଧ୍ୟରେ ରମନ୍ତି ନିଶ୍ଚୟ ବୈକୁଣ୍ଠ ଠାକୁର। ହେ ମଧ୍ୟରେ ରମନ୍ତି ନିଶ୍ଚୟ ବୈକୁଣ୍ଠ ଠାକୁର। ହେ ନାରୀଏ ଭାବନ୍ତି କନ୍ଦର୍ପକି ପାଇଲା ଜୀବନ। ହେ ନାରୀଏ ଭାବନ୍ତି କନ୍ଦର୍ପକି ପାଇଲା ଜୀବନ।
ଆଉ ପ୍ରଥମେ ସେ ଆମ ବଗିଚା ଭିତରେ କ୍ରୀଡାରତ ସମୟରେ ମୁଁ ପ୍ରଥମ ଥର ତାଙ୍କୁ ଦର୍ଶନ ପାଇଥିଲି। ଆଉ ଏବେ ଦୁଇ ଜଣଙ୍କୁ ଦେଖିଲା ପରେ ମୋର ମନ ଭିତରେ ଆକୁଣ୍ଠ ବହୁତ ବେଗରେ ଜାଗ୍ରତ ହେଉଛି। ହେ କଳା ପୁରୁଷ, ମୋ ମନ ଭିତରେ ମୁଁ ତାଙ୍କୁ ପତି ସ୍ୱୀକାର କରିସାରିଛି। ସତ କହୁଛି ସଖୀ, ମୁଁ ଏହାକୁ ବ୍ରତ କରିସାରିଛି। ଯଦି ଏହା ମୋର ପୂରଣ ନ ହୁଏ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ନିଶ୍ଚିତ ଭାବରେ ମୋର ପ୍ରାଣକୁ ମୁଁ ନିଶ୍ଚୟ ବିସର୍ଜନ କରିଦେବି।
ସାଙ୍ଗ ସଖୀଙ୍କି ପଚାରିଲେ ହୋଇ ମନ ହରଷ। ମନକୁ